କିଛି ସମୟରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣ ରଖିବେ ରାଜ୍ୟପାଳ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ବିଜେପିର ପ୍ରସ୍ତୁତି। ଆସନ୍ତା 17ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଆଜି ସଂସଦରେ ଉପସ୍ଥାପିତ ହେବ ନୂଆ ଆୟକର ବିଲ୍। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ପ୍ରକ୍ରିୟା ସରଳ କରିବାକୁ ଏହି ବିଲ୍ରେ ରହିବ ବ୍ୟବସ୍ଥା। ଜଟିଳ ପ୍ରକ୍ରିୟାକୁ ହଟାଇ ପାରନ୍ତି ନିର୍ମଳା। ନୂଆ ବିଲ୍ରେ ଅଛି 23 ଚାପ୍ଟର, 536 ଚାପ୍ଟର ଓ 16 ସିଡ୍ୟୁଲ୍। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପ୍ରଥମେ ଆମେରିକା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ସହ କଲେ ବୈଠକ। ପଟ୍ଟାମୁଣ୍ଡାଇରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଖଣ୍ଡା ଧରି ବୁଲିଲେ ଅଜଣା ଯୁବକ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଉନ୍ମତ୍ତ ଭିଜୁଆଲ। ଘଟଣାର 2 ଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଧରି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଧରାପଡ଼ିଲା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଥିବା ଦୁର୍ବୃତ୍ତ। ରାଜ୍ୟ ବାହାରୁ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚୋରି ସାମଗ୍ରୀ ଜବତ ହୋଇଥିବା ସୂଚନା। ନିରଞ୍ଜନଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ବି କରିଥିଲା ଚୋରି। ଲୁଟେରାଙ୍କ ଟାର୍ଗେଟରେ ବାହାଘର ଓ ବ୍ରତଘର ମଣ୍ଡପ। ପୁରୀ ମୁଚିସାହି ଛକ କଲ୍ୟାଣ ମଣ୍ଡପରେ ବ୍ରତଘର ଚାଲିଥିବା ବେଳେ ଗିଫ୍ଟ, ଟଙ୍କା ଓ ସୁନା ଅଳଙ୍କାର ଧରି ଚମ୍ପଟ ମାରିଲା ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ଚୋରି କରୁଥିବା ଯୁବକର ଚିତ୍ର। ଟାଉନ ଥାନାରେ ଏତଲା ପରେ ପୋଲିସର ତନାଘନା। ବୁର୍ଲା ଭୀମସାରରେ ଅନ୍ଧାରୀ ଚିକିତ୍ସା। କର୍କଟ ରୋଗ ବିଭାଗର 3 ଘଣ୍ଟା କଟିଲା ବିଦ୍ୟୁତ। ମୋବାଇଲ ଆଲୁଅରେ ରୋଗୀଙ୍କୁ ଦିଆଗଲା କେମୋଥେରାପି। ମରାମତି କାମ ପାଇଁ ବିଦ୍ୟୁତ କାଟ ନେଇ ପୂର୍ବ ସୂଚନା ଥିଲେ ବି କାହିଁକି କରାଗଲାନି ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ନିର୍ଦ୍ଦେଶକ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେଠାରୁ ଘାଇଲା କଲାଣି ତାତି। ଆସନ୍ତା ବା ଗତକାଲି ଝାରସୁଗୁଡ଼ାରେ 37, ଭୁବନେଶ୍ୱରରେ 34 ଡିଗ୍ରୀ ଟପିଥିଲା ପାରଦ। ଫେବୃଆରୀ ମଝିରୁ ଖରାକୁ ନେଇ ଲୋକଙ୍କ ଭିତରେ ଛନକା। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ।